ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣ ମୋତେ ପଚାରୁଥିଲେ ଯାହା ସାର୍ ଏଇଟା ଆପଣଙ୍କର ଟ୍ରୁ ରହିଛି ନା ଫେକ୍ ରହିଛି। ମୁଁ ଆପଣଙ୍କୁ କହୁଛି ଏଇଟା ଟ୍ରୁ ରହିଛି ଏବଂ ବେସିକାଲି ଆପଣଙ୍କର ସେକେଣ୍ଡ ଇୟର ପିଲାଙ୍କର ଏକ୍ଜାମିନେସନ୍ ବାତିଲ ହେଇଛି ଏବଂ ଆପଣଙ୍କର ଇଭାଲୁଏସନ୍ କିଭଳି କରାଯିବ, ଆପଣଙ୍କୁ ସେଇଟା ବି ଜାଣିବା ଦରକାର। ଆପଣଙ୍କ ମାର୍କ ଯେଉଁ ଆସିବ କୁହାହେଇଛି, ଆପଣଙ୍କ ମାର୍କ କିଭଳି ଆସିବ, ତ ଡିଟେଲ୍ ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଯଦି ଆପଣ ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଚ୍ୟାନେଲରେ ଆପଣଙ୍କୁ ମୋଷ୍ଟ ଅଫ୍ ଲେଟେଷ୍ଟ ଇନଫର୍ମେସନ୍ ମିଳିବ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଲାଇକ୍ କଲେ ଆମର ଟିକେ ମୋଟିଭେସନ୍ ବଢ଼ିପାରିବ, ଆଉ କିଛି ବି ନାହିଁ। ନେକ୍ସଟ ଦେଖନ୍ତୁ, Government Odisha School and Mass Education Department ତରଫରୁ ଲେଟର ରହିଛି ଏବଂ ଆପଣ ଦେଖିପାରୁଥିବେ ଲେଟର ନମ୍ବର ରହିଛି 24/7/2020 ଏବଂ ରହିଛି ଆପଣଙ୍କର ଜଣେ IAS ଓଏସ୍ଙ୍କ ତରଫରୁ ରହିଛି, ଆଡ଼ିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, କାହିଁକିନା ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ଆପଣ ଜାଣିଛନ୍ତି, ଆଜିର ଦିନରେ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ 1500 ପ୍ଲସ୍ ସଂକ୍ରମିତ। ଏ ପରିସ୍ଥିତିରେ ପରୀକ୍ଷା କରିବା ସମ୍ଭବ ନୁହେଁ ଏବଂ +3 ପରୀକ୍ଷା କରିବା ପାଇଁ ବି ଓଡ଼ିଶା ସରକାର ରାଜି ନାହାନ୍ତି, ଯାହାକି ବାତିଲ କରିଛନ୍ତି। ବାରମ୍ବାର କେନ୍ଦ୍ର ସରକାର ରିପୋର୍ଟ କରିଛନ୍ତି ଆମେ ପରୀକ୍ଷା କରାଇପାରିବୁ ନାହିଁ। ସେଥିପାଇଁ ଆପଣଙ୍କର କୁହାଯାଉଛି ଯେ ଡାଇରେକ୍ଟର ଅଫ୍ SCERT education, ତାଙ୍କୁ କୁହାଯାଉଛି ଓଡ଼ିଶା ଭୁବନେଶ୍ୱରଙ୍କୁ ଯେ declaration of +2 second year D.El.Ed students result declare କରିବା ପାଇଁ ଏବଂ ବିଏଡ୍ ମାନଙ୍କର ବି +2 ଆପଣଙ୍କର ଯେଉଁ ଏକ୍ଜାମ୍ ସେକେଣ୍ଡ ଇୟର ରହିଛି ହେବ ନାହିଁ। ଓକେ, ତ ବିଏଡ୍ ମାନଙ୍କର ବି ହେବ ନାହିଁ, ଡିଏଲ୍ଏଡ୍ ମାନଙ୍କର ବି ହେବ ନାହିଁ, ଫାର୍ଷ୍ଟ ଇୟର ଏକ୍ଜାମ୍ ବି ହେବ ନାହିଁ ଏବଂ ଫାର୍ଷ୍ଟ ଇୟର ଏକ୍ଜାମ୍ ଯେଉଁ କ୍ୟାନସେଲ୍ ହେଇଛି ତାହା ପରବର୍ତ୍ତୀ ମୁହୂର୍ତ୍ତ ହେଇପାରେ, କିନ୍ତୁ ସେକେଣ୍ଡ ଇୟର ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ରେଜଲ୍ଟ ଡିକ୍ଲେୟାର ହେବ। ଦେଖନ୍ତୁ, ଆପଣଙ୍କର ସବୁ ପ୍ରପୋଜାଲ ଆପଣଙ୍କର ନିଆଯାଇକି ଏ ଜିନିଷ କରାହେଇଛି। 6494 ପିଲା ଅଛନ୍ତି ବର୍ତ୍ତମାନ ପାସ୍ ଆଉଟ୍ ହେବେ, ଯାହାକି 66ଟି ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନରୁ। ଆପଣ ଦେଖିପାରୁଥିବେ, Board of Secondary Education Odisha may move to the ସେ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ୍ସ। କେମିତି ଅଲ୍ଟରନେଟିଭ୍ ଇଭାଲୁଏସନ୍ କରାଯିବ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟର ଯେଉଁଭଳି କୁହାଗଲା ସେଇଭଳି ଅଲ୍ଟରନେଟିଭ୍ ଆପଣଙ୍କର ଇଭାଲୁଏସନ୍ କରାଯିବ। ଫାର୍ଷ୍ଟ ଇୟର କ'ଣ କରାଯାଇଥିଲା ଆପଣ ଦେଖନ୍ତୁ, ପ୍ରମୋସନ୍ ଆଣ୍ଡ ରିଆଡମିସନ୍ କରିବା ପାଇଁ ଆପଣ ଡିଏଲ୍ଏଡ୍, ବିଏଡ୍, ବିଏଚ୍ଏଡ୍, ବିପିଏଡ୍ ସବୁ ଷ୍ଟୁଡେଣ୍ଟଙ୍କୁ କୁହାଯାଇଥିଲା। ତ ଆପଣ ଦେଖନ୍ତୁ, ଏଇଟା କ'ଣ କୁହାଯାଇଥିଲା ଆପଣଙ୍କୁ। ଏଠି କୁହାଯାଇଥିଲା ଯେ ଆପଣଙ୍କର ଯେଉଁ ଇଭାଲୁଏସନ୍ ମେଥଡ଼ ରହିବ ସେଇଟା କିଭଳି ହେବ ନା ଆପଣଙ୍କର ଯେଉଁ ଆସାଇନମେଣ୍ଟ ଆପଣ ଡିପୋଜିଟ୍ କରିବେ, ସେ ଆସାଇନମେଣ୍ଟରୁ ଆପଣଙ୍କର ମାର୍କିଂ କରାଯିବ ଏବଂ ତା ସହିତ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ଅଛି ସେଥିରୁ ବି ମାର୍କିଂ କରାଯିବ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ମେଲ୍ରେ ଆପଣ ସବମିଟ୍ କରିବାକୁ କୁହାଯାଇଥିଲା ଆସାଇନମେଣ୍ଟ ଏବଂ ଯେଉଁମାନେ ସେକେଣ୍ଡ ପିଲା ଅଛନ୍ତି ସେମାନେ ବି ସବମିଟ୍ କରିସାରିଥିବେ। ଯଦି ସବମିଟ୍ କରିନଥିବେ ସେମାନେ ସବମିଟ୍ କରିପାରିବେ। ତେଣୁ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ରହିଛି, ଆପଣଙ୍କର ଲକଡାଉନ୍ ପୂର୍ବରୁ ଯାହା ରହିଛି ତାକୁ ଇଭାଲୁଏସନକୁ ନିଆଯିବ ଏବଂ ଆପଣଙ୍କର ଏଠି ଯାହା ରହିଛି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସେ ଯେଉଁ ରହିଛି ଆସାଇନମେଣ୍ଟ ସବମିଶନ ମାର୍କ, ତାକୁ ଇଭାଲୁଏସନ୍ ନିଆଯିବ। ମୁଁ ଆପଣଙ୍କୁ କହିଦେଉଛି କେମିତି ହେବ। ଏଇଟା ଏଇଭଳି ଢଙ୍ଗରେ ପ୍ରପୋଜାଲ କରାହେଇଛି। ଆପଣଙ୍କର 85% of marks ଆପଣଙ୍କର ନିଆଯିବ ଆପଣଙ୍କର ଆସାଇନମେଣ୍ଟରୁ ଆପଣଙ୍କର, ଦେନ୍ ନିଆଯିବ, ଦେନ୍ ଆପଣଙ୍କର 15% ଆପଣଙ୍କର ମାର୍କ ନିଆଯିବ ଆପଣଙ୍କର ଯେଉଁ ଥିଓରି ପେପର କଥା କହୁଛି ଆଟେଣ୍ଡାନ୍ସରୁ, ତ ଆପଣଙ୍କର କରାଯିବ ଏବଂ ପ୍ରାକ୍ଟିକାଲ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ସେ ପ୍ରାକ୍ଟିକାଲ ଏକ୍ଜାମ୍ର ମାର୍କ ତ ଟିଚରମାନଙ୍କ ଉପରେ ଛାଡ଼ି ଦିଆଯିବ। ସେଟା ସେମାନେ ଯାହା ଇଣ୍ଟରନାଲ ଏକ୍ସଟର୍ନାଲ ଯାହା ମାର୍କ ଦେବେ ସେଇ ହିସାବରେ ଆପଣ କାଉଣ୍ଟ କରାଯିବ। ଡିଟେଲ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିସାରିଛି। ତେବେ ଆପଣଙ୍କୁ ଯଦି ଡାଉଟ୍ ରହିଛି ଯେ ଆପଣଙ୍କର ସପୋଜ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ରିପିଟ୍ କରୁଛି, ଆପଣଙ୍କର ସପୋଜ 80 ମାର୍କ ରହୁଛି, ଆପଣଙ୍କର ଥିଓରି ପେପର ରହୁଛି, ସିଟି ପିଲା, ଡିଏଲ୍ଏଡ୍ ପିଲା ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ତ 80 ଆପଣଙ୍କର 85% ଆପଣଙ୍କର କେତେ ହେଉଛି? 85% ଆପଣ ଯଦି 80ର କରୁଛନ୍ତି, ଆପଣଙ୍କର ପାଖାପାଖି ଏଇଟା ରହିବ 75 ଆପଣଙ୍କର ପ୍ଲସ୍ ରହିବ, 75 ପ୍ଲସ୍। ତ 75 ପ୍ଲସ୍ ମାର୍କ ଆପଣଙ୍କୁ ଏଠି ଦିଆଯାଉଛି ଏବଂ ତାପରେ ଆପଣଙ୍କର ରହୁଛି 75% କାହାର ଦିଆଯିବ ନା ଆପଣଙ୍କର ଆଟେଣ୍ଡାନ୍ସ, 85% ଆଟେଣ୍ଡାନ୍ସ ଦିଆଯିବ ଏବଂ ଆପଣଙ୍କର 20 ମାର୍କ ଯେଉଁ ଇଣ୍ଟରନାଲ ମାର୍କ ଆପଣଙ୍କର ଅଛି ଆସାଇନମେଣ୍ଟ, ସେ ଆସାଇନମେଣ୍ଟ ଯାହା ମାର୍କ ଥିବ ପୁଣି ସେଥିରେ କାଉଣ୍ଟ କରାଯିବ। ଓକେ, ତ ଏଇ ଯେଉଁ 75%ରୁ ଏଠି 15% ଏଥିରୁ ଦିଆଯିବ, 60% ଆପଣଙ୍କର ଦିଆଯିବ। ଏଇ 20% 60% ପୁଣି ଏଠି ଆଡ଼୍ କରାଯିବ। ଏଇଭଳି ଇଭାଲୁଏସନ୍ କରାଯିବ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଆଶା କରିବି ଆପଣଙ୍କୁ ଫାର୍ଷ୍ଟ ଇୟର ଏକ୍ଜାମ୍ ହୁଏତ ଆଉ ଥରେ ପୁଣି ଥରେ ଫେସ୍ କରିବାକୁ ପଡ଼ିପାରେ, ଯଦି ଲକଡାଉନ୍ ପରେ ଗଭର୍ଣ୍ଣମେଣ୍ଟ ଚାହେଁ ଡିସାଇଡ଼୍ କରି ପଡ଼ିପାରେ, କିନ୍ତୁ ସେକେଣ୍ଡ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ରେଜଲ୍ଟ ବାହାରିବ, ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଯେଉଁମାନେ ହୁଏତ ଏଥିରେ ସନ୍ତୁଷ୍ଟ ନ ହେଇପାରିବେ, କମ୍ପ୍ଲେନ୍ କରିବେ, ଯାହା ବି କରିବେ, କେହି କରିବେନି ଲାଗୁଛି, କାହିଁକିନା ଆସାଇନମେଣ୍ଟ କାହା ମାର୍କ ବି କମ୍ ନଥାଏ। ତ ଯେଉଁମାନେ କରିବେ କମ୍ପ୍ଲେନ୍, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଚାନ୍ସ ଦିଆଯାଇପାରେ ଆଉ ଥରେ ଆପ୍ଲାଏ ପାଇଁ। ଯେଉଁମାନେ ବ୍ୟାକ୍ ପେପର ରହିଛନ୍ତି, ଆପଣ ବି ପଚାରିପାରନ୍ତି, ଯେଉଁମାନେ ବ୍ୟାକ୍ ପେପର ରହିଛନ୍ତି ସେମାନେ କ'ଣ କରିବେ? ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ବ୍ୟାକ୍ ପେପର ରହିଛନ୍ତି ସେମାନଙ୍କୁ ଯଦି ସେକେଣ୍ଡ ଇୟର ଆପଣଙ୍କର ହେଇଥିବ ଦେନ୍ ଆପଣଙ୍କୁ କ୍ୱାଲିଫାଏ କରିଦିଆଯିବ, ଯଦି ଫାର୍ଷ୍ଟ ଇୟର ହେଇଥିବ ଦେନ୍ ଆପଣଙ୍କୁ କ୍ୱାଲିଫାଏ କରାଯିବ ନାହିଁ। ଓକେ, ତ ଏହା ହିଁ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍।
ତେବେ ନିଶ୍ଚିତ ଭାବେ ଆପଣ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଇଭାଲୁଏସନ୍ ସିଷ୍ଟମ୍ ଏବଂ କିଭଳି ଇଭାଲୁଏସନ୍ ହେବ, କେଉଁ ବେସିସ୍ରେ ଇଭାଲୁଏସନ୍ ହେବ, ଆପଣ ଡିଟେଲ୍ ଇନଫର୍ମେସନ୍ ଜଣାପଡ଼ିପାରିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।